ବାଂଲାଦେଶରେ ହିନ୍ଦୁ ହତ୍ୟା ନେଇ ଭାରତ ଚାପ ପକାଇବା ପରେ ବାଂଲାଦେଶ ବାଧ୍ୟ ହୋଇ ଅପରାଧୀମାନଙ୍କୁ ଗିରଫ କରୁଛି। ନୂଆବର୍ଷ ପୂର୍ବଦିନ ହିନ୍ଦୁ ବ୍ୟବସାୟୀ ଖୋକନ ଚନ୍ଦ୍ର ଦାସଙ୍କ ହତ୍ୟା ଘଟଣାରେ ବାଂଲାଦେଶ ପୁଲିସ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ନୂଆବର୍ଷ ପୂର୍ବଦିନ ସରିୟତପୁର ଜିଲ୍ଲାର ଖୋକନ ଦାସ ନିଜର ଔଷଧ ଦୋକାନ ବନ୍ଦ କରି ଫେରୁଥିବା ବେଳେ କିଛି ମୁସଲିମ ମୌଳବାଦୀ ତାଙ୍କ ଉପରେ ଛୁରା ମାଡ଼ କରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଥିରେ ସେ ଗମ୍ଭୀର ଭାବରେ ଆହତ ହୋଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଖୋକନ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ଶନିବାର ତାଙ୍କର ପରଲୋକ ହୋଇଛି। ଏ ଘଟଣାରେ ଭାରତ ସମେତ ଅନ୍ୟ ଦେଶଗୁଡ଼ିକରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବାଂଲାଦେଶ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କର ପୂର୍ବରୁ ଅପରାଧିକ ରେକର୍ଡ ରହିଛି, ଯେଉଁଥିରେ ଡ୍ରଗ୍ସ ଅପରାଧ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ମାମଲା ଅନ୍ତର୍ଭୁକ୍ତ। ପୋଲିସ କହିଛି ଯେ ଆକ୍ରମଣ ପଛର ଉଦ୍ଦେଶ୍ୟ ଖୋଜିବା ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଚାଲିଛି। ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି ରହିଛି। ଖୋକନଙ୍କ ଘଟଣା ଚତୁର୍ଥ ଘଟଣା ରହିଥିଲା। ଗତ କିଛି ସପ୍ତାହ ମଧ୍ୟରେ ମୟମନସିଂହରେ ଦୀପୁ ଚନ୍ଦ୍ର ଦାସଙ୍କୁ ଈଶ୍ୱର ନିନ୍ଦା ଅଭିଯୋଗରେ ପିଟି ପିଟି ହତ୍ୟା କରିବା ପରେ ନିଆଁ ଲଗାଇ ଦେଇଥିଲେ। ସେହିପରି ରାଜବାଡ଼ୀରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳକୁ ମଧ୍ୟ ପିଟି ପିଟି ହତ୍ୟା କରାଯାଇଥିଲା। ବାଂଲାଦେଶର ମୟମନସିଂହରେ ଏକ ପୋଷାକ କାରଖାନାରେ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଆଉ ଜଣେ ହିନ୍ଦୁ ବ୍ୟକ୍ତି ଗଜେନ୍ଦ୍ର ବିଶ୍ୱାସଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। Bureau report.